ମୋ ନାଁଟା ହେଉଛି ଓମ୍ ପ୍ରକାଶ ମହାପାତ୍ର। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ମୋତେ 11 ବର୍ଷ। ମୁଁ ଏଠିକି ପ୍ରାୟ 5 ବର୍ଷରୁ ଏଠିକି ଆସି କାମ ଶିଖୁଛି। ଜେଜେବାପା, ବାପା, ଦାଦା, ବଡ଼ ବାପା ସବୁ ଶିଖଉଛନ୍ତି କାମ। ଆମର ରୂପକାର ଘରର ଆମେ ପିଲା। ଆପଣ ଯେଉଁ ଦେଖୁଛନ୍ତି ମହାଲକ୍ଷ୍ମୀ ଯେଉଁ ଯାଉଛନ୍ତି, ସେ ମହାଲକ୍ଷ୍ମୀଙ୍କର କାମ ସବୁ ଆମର। ଜଗନ୍ନାଥ ଯେଉଁ ବେଶ ହେଉଛନ୍ତି ସବୁ ରୂପ, ସେଇ ରୂପ ତକ ଆମେ ତିଆରି କରୁ। ଜଗନ୍ନାଥର ଯେଉଁ ରଥ ମାନଙ୍କରେ ଯେଉଁ ନାଟଗୋଡ଼, କଣଭୁଜ, ପଟାଭୁଜ, ପରଭା ସବୁ ଥାଏ, ସେଗୁଡ଼ା ସବୁ ଆମେ କାମ କରିଥାଉ। ମହାପ୍ରଭୁ ହିଁ ସେମିତି ଯେ ସେ ଏଇଭଳିଆ ଠାକୁର, ତାଙ୍କର କାମ କରିବାକୁ ସମସ୍ତଙ୍କର ଇଚ୍ଛା ହେବ। ମୁଁ ଛୁଆ ଯେତେବେଳେ ମୁଁ 5 ବର୍ଷ ଥିଲି ଏଠିକି ଆସିଲି। ଧୀରେ ଧୀରେ ମୋର ବହୁତ ଇଚ୍ଛା ହେଲା। 2 ବର୍ଷ ଏବେ କରୋନା ହୋଇଥିଲା, ସେଇଥିପାଇଁ ମୁଁ ଆସିପାରୁନଥିଲି। ଏବେ ସୁଯୋଗ ମିଳିଛି, ମୁଁ ବହୁତ ଖୁସି, ମୋତେ ବହୁତ ଖୁସି ଲାଗୁଛି କାମ କରିବାକୁ। ମୋ ସାନ ଭାଇ ବି ଏଠି ଆସି କାମ କରୁଛି, ବହୁତ ଖୁସି ଲାଗୁଛି। ନା, ମହାପ୍ରଭୁଙ୍କ କାମ କରିବାକୁ କାହାକୁ ବାଧା ଲାଗିବ? ହଁ, ବହୁତ। ମହାପ୍ରଭୁଙ୍କ କାମ କରିବାକୁ ସମସ୍ତଙ୍କର ବହୁତ ଇଚ୍ଛା, ସମସ୍ତେ ବହୁତ ଇଚ୍ଛୁକ। କହିବାକୁ ଗଲେ ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆମେ ରୂପକାର ଘରେ ଜନ୍ମ, ଆମେ ବହୁତ ଖୁସି ଲାଗୁଛି। ଆମେ ଜଗନ୍ନାଥଙ୍କ କାମ କରୁଛୁ, ବହୁତ ଆନନ୍ଦ ପାଉଛୁ।
ମୋ ନାଁ ଦିବ୍ୟାଂଶୁ ମହାପାତ୍ର, 7 ବର୍ଷ। ପଣା ହଉଛ। ଜେଜେ, ବଡ଼ ବାବା, ବାବା ଆଉ ଏମାନେ ମୋତେ ଶିଖଉଛନ୍ତି। ବହୁତ ଖୁସି ଲାଗୁଛି, ଇଚ୍ଛା ହଉଛି କାମ କରିବାକୁ, ଇଚ୍ଛା ହଉଛି, ଖୁସି ଲାଗେ ଏଇଠି କାମ କରିବା ପାଇଁ, ସେଇଥିପାଇଁ ଆସିଯାଉଛି।